ଯଦି ଲେଖକ ଯଦି କହୁଛି ଭାଇ, ସେଇଟା କହିବାକୁ ଯାଉଛି, ଯେଉଁ 20 ମାର୍କ ଥିଲା, ଏସେ ଥିଲା, ଜଣେ ଯଦି ଲେଖକ ଯଦି ଲେଖିବାକୁ ଚାହେଁ, ସେଥିରେ ବି କିଛି ତ୍ରୁଟି ବାହାରେ। ତ ଏମିତି ଏକ ଜଣେ ସାହିତ୍ୟିକ ଲେଖିଲେ ଯେ ତାଙ୍କୁ 20 ମାର୍କରୁ 20 ମାର୍କ ମିଳିଗଲା, ସେଥିରେ ବି ଅନିୟମିତତା ହୋଇଛି ଯେ କି ରିଟିନ୍ ଟେଷ୍ଟରେ। ଆଉ ଭାଇବାରେ ସମସ୍ତଙ୍କୁ ପ୍ରାୟତଃ ମୋ ଜାଣିବା ଭିତରେ ସମାନ ପ୍ରଶ୍ନ ପଚରାଯାଇଥିଲା, ତୁମର ନାମ କ'ଣ, ତୁମ ବାପା କ'ଣ କରୁଛନ୍ତି, ତୁମେ କ'ଣ କରୁଛ? ସେଇ ପ୍ରଶ୍ନ, ସମାନ ପ୍ରଶ୍ନ ପଚାରିଥିବା ବେଳେ କିଛି କିଛି କ୍ୱାଲିଫାଏଡ଼ ଯେଉଁ ଯୋଗ୍ୟ ପ୍ରାର୍ଥୀ ସେମାନେ କରିଛନ୍ତି, ତାଙ୍କୁ 15-18 ମାର୍କ ମିଳିଥିବା ବେଳେ ଆମମାନଙ୍କୁ ଏଠି ଯେତେ ବି ଆମର ସମସ୍ତେ ଭାଇ ଅଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଛି, 5 ମାର୍କ 6 ମାର୍କ ମିଳିଛି, ଯାହାଦ୍ୱାରା କି ସେଇ ଭାଇବା ଟେଷ୍ଟରେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ଏହା ପଛରେ ବହୁତ କିଛି ଷଡ଼ଯନ୍ତ୍ର ହେଇଛି। ଯେଉଁ କୁଚକ୍ରକାରୀ ଏବଂ ଗୂଢ଼ ରାଜନୀତି କରୁଥିବା ଲୋକମାନେ ପ୍ରଶାସନିକ ଅଫିସର ଯାଇ ତାଙ୍କୁ ଅନ୍ୟାୟକୁ କେମିତି ସେ ଆଶ୍ରୟ ଦେଲେ, ଯିଏକି ସେମାନେ ଛୋଟବେଳୁ ପାଠ ପଢ଼ି ଆସୁଛନ୍ତି, ଅନ୍ୟାୟକୁ ଆଶ୍ରୟ ଦେବେ ନାହିଁ, ଦୁର୍ନୀତିର ମୂଳୋତ୍ପାଟନ କରିବେ। ସେ ଅନ୍ୟାୟକୁ ଆଶ୍ରୟ ଦେଇ ଦୁର୍ନୀତିକୁ କେମିତି ଉପରକୁ ନେଇ ଏମିତି ବିକଶିତ କରୁଛନ୍ତି? ଯେହେତୁ ଆପଣ ଜଣେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମେ ଆପଣଙ୍କ ସାହାଯ୍ୟରେ ଏହା କହିବାକୁ ଚାହୁଁ ଯେ ଆମର ଯାହା ବି କିଛି written test, trade test, viva ଟେଷ୍ଟରେ ଯାହା ବି କିଛି ମାର୍କ ତ୍ରୁଟି ସବୁ ଦିଆଯାଇଛି, ତାକୁ ସଂଶୋଧିତ କରାଯାଇ ରି ଏକ୍ଜାମ୍ କରାଯାଇ ପୁଣି ରି ମେରିଟ୍ ଲିଷ୍ଟ ପ୍ରକାଶ କରାଯାଉ, ଏହା ଆମର ଦାବି। ଏବଂ ଯିଏ ଅନ୍ୟାୟ କରିଛି, ପ୍ରକୃତ ଅନ୍ୟାୟକୁ ତାକୁ ଧରି ତାକୁ ଦୋଷୀକୁ ଦଣ୍ଡ ଦିଆଯାଉ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ପରୀକ୍ଷାରେ 100% ସତ। କାହିଁକି ନା ମୁଁ କହୁଛି, ଯେହେତୁ ଏତେ ଦିନ ଧରି ସମୟ ନେଲେ ଆମର ପ୍ରଶାସନିକ ଅଧିକାରୀ, ତ ଏତେ ଦିନ ଧରି ସମୟ ନେବାର କାରଣ କ'ଣ? ସେ ଆମକୁ ବାରମ୍ବାର କହି ଆସିଛନ୍ତି, କୌଣସି ଅନିୟମିତତା ହେବନି, ଅସ୍ୱଚ୍ଛତା ହେବନି। ତେଣୁ ଇଏ ତ ପୁରା ସଠିକ ପ୍ରମାଣ ଦେଖାଯାଉଛି ଯେ କି କିଛି କୁଚକ୍ରାନ୍ତକାରୀଙ୍କ ମଧ୍ୟରେ ଷଡ଼ଯନ୍ତ୍ର ହୋଇ ଇଏ ସବୁ ସମସ୍ତଙ୍କୁ ଡିସ୍କ୍ୱାଲିଫାଏ ଲୋକମାନଙ୍କୁ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତି ସେମାନଙ୍କୁ କ୍ୱାଲିଫାଏ କରାଯାଇଛି, ଯେ କି 5800 ଆଶାୟୀ ପ୍ରାର୍ଥୀଙ୍କ ପ୍ରତି ଇଏ ଅନ୍ୟାୟ ହେଇଛି। ତେଣୁ ଇଏ ପୁଲିସ ପ୍ରଶାସନ ଅନ୍ୟାୟ ଚଳିବ ନାହିଁ, ପୁଲିସ ପ୍ରଶାସନ ଅନ୍ୟାୟ ଚଳିବ ନାହିଁ, ଚଳିବ, ଚଳିବ। ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ।